ଇଞ୍ଜିନିୟର ଦୀନେଶ କୁମାର ରାଉତ, ସରପଞ୍ଚ, ବୃନ୍ଦାବାହାଲ ଗ୍ରାମ ପଞ୍ଚାୟତ, ଗୋଲାମୁଣ୍ଡା ବ୍ଲକ, କଳାହାଣ୍ଡି ଜିଲ୍ଲା।
ଆଜି ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ଆଜି ମନ୍ କି ବାତ୍ରେ କହିବେ ଆଜି, ଆର ଉପରେ ଆପଣଙ୍କର କାଣା ସନ୍ଦେଶ ଅଛି?
ନିଶ୍ଚିତ ଭାବରେ ଆଜ୍ଞା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ପ୍ରତି ମାସର ଶେଷ ରବିବାର ଏହି କାର୍ଯ୍ୟକ୍ରମ ହେଉଛି। ଏହା କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ଏହା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା କି ଗ୍ରାମାଞ୍ଚଳରେ ଯେଉଁ ସବୁ ଲୁକାୟିତ ପ୍ରତିଭା ସବୁ ଅଛି, ସେଇଟା ଚାଷ କ୍ଷେତ୍ରରେ କୁହନ୍ତୁ, କ୍ରୀଡ଼ା କ୍ଷେତ୍ରରେ କୁହନ୍ତୁ, ରାଜନୀତି କ୍ଷେତ୍ରରେ କୁହନ୍ତୁ, ଯେକୌଣସି କ୍ଷେତ୍ରରେ ଗ୍ରାମାଞ୍ଚଳରେ ଲୁକାୟିତ ପ୍ରତିଭା ଅଛି, ସାରା ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ତାକୁ ଲୋକଲୋଚନକୁ ଆଣିଥାନ୍ତି। ଯେମିତିକି ଆମ ଗୋଲାମୁଣ୍ଡା ବ୍ଲକର ଜଣେ ଅଗ୍ରଣୀ ଚାଷୀ, ଯିଏ ପେଶାରେ ଜଣେ ଟ୍ରକ୍ ଡ୍ରାଇଭର ଥିଲେ, ସେ ସାଞ୍ଚେର ଗାଁର କୃଷ୍ଣଚନ୍ଦ୍ର ନାଗ ଆଜି ଚାଷ କାମ କରିକି ବାର୍ଷିକ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆୟ କରୁଛନ୍ତି, ଯାହାକି ଗୋଲାମୁଣ୍ଡାର ଜନସାଧାରଣ ମଧ୍ୟ ଭଲ ଭାବରେ ଜାଣିନାହାନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କର ମନ୍ କି ବାତ୍ରେ କୃଷ୍ଣଚନ୍ଦ୍ର ନାଗଙ୍କର ନାଁ ନେଇଥିଲେ, ଯାହାରି ଫଳରେ ସାରା କଳାହାଣ୍ଡି ଜିଲ୍ଲା, ସାରା ଭାରତ ଜାଣିପାରିଲା କି ଜଣେ ଚାଷ କାମ କରି କରି ବି ବର୍ଷକୁ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆୟ କରିପାରିବ। ଏହା ସମାଜକୁ ଗୋଟେ ବାର୍ତ୍ତା ଯାଉଛି କି କୌଣସି କାମ ଛୋଟ କି କୌଣସି କାମ ବଡ଼ ନୁହେଁ। ଯିଏ ଯେକୌଣସି କ୍ଷେତ୍ର ରହିଲେ ମଧ୍ୟ ଯଦି ସେହି କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିବେ, ତୁଳେଇବେ, ସେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବେ।
ଆପଣ ଆଗରୁ ଗୋଟେ ବିଜେଡ଼ିର ଆଗଧାଡ଼ିର ନେତା ଥିଲେ, କିନ୍ତୁ ବିଜେପିର କାଣା ଦେଖିକରି ଆପଣ 2 ବର୍ଷ ହେଲା ବିଜେପିର ଗୋଟେ ଆଗଧାଡ଼ି ନେତା ହେବାକେ ବର୍ତ୍ତମାନ ଯାଉଛନ୍, ଆଉ ଆପଣ କାଣା କହିବେ?
ନିଶ୍ଚିତ ଭାବରେ ଆଜ୍ଞା, ବିଜେପି ସରକାରଙ୍କର ଲୋକାଭିମୁଖ ଯୋଜନା ସବୁ ଦେଖିକରି, ଗାଁ ଉନ୍ନତି ହେଲେ ଦେଶ ଉନ୍ନତି ହେବ। ଗ୍ରାମାଞ୍ଚଳରୁ ଗାଁର ଶେଷ ମୁଣ୍ଡରେ, ଧାଡ଼ିର ଶେଷ ମୁଣ୍ଡରେ ଥିବା ଲୋକଙ୍କ ପାଖକୁ ଏହି ସରକାର, ବିଜେପି ସରକାର ପହଞ୍ଚି ପାରୁଛି। ସରକାରଙ୍କର ଲୋକାଭିମୁଖ ଯୋଜନା କେମିତି ଉପଯୁକ୍ତ ଲୋକ ପାଇବେ, ତା ପ୍ରତି ସରକାର ବେଶ ଯତ୍ନବାନ। ସେହି ସବୁ ଆଦର୍ଶକୁ ନେଇକରି ମୁଁ ବିଜେପିରେ ଯୋଗ ଦେଇଥିଲି। ଆଉ ବର୍ତ୍ତମାନ ମୁଁ ଖୁସି କି ଏହି ସରକାର ସହିତ ମିଶିକି କାମ କରିବାର ସୁଯୋଗ ମିଳୁଛି। ଲୋକଙ୍କର, ଯେଉଁମାନେ ନିଡ଼ି ପିପୁଲ, ଦରକାରୀ ଲୋକଙ୍କୁ ସରକାରୀ ସହାୟତା ଯୋଗାଇବାରେ ସକ୍ଷମ ହୋଇପାରୁଛୁ, ସେଥିପାଇଁ ଆମେ ଖୁସି।
ଆପଣଙ୍କ ସରପଞ୍ଚ ପିରିୟଡ଼ରେ ଆପଣ ବହୁତ କିଛି ଡେଭଲପମେଣ୍ଟ କାମ ଉପରେ ଧ୍ୟାନ ଦେଇଛନ୍ ବୋଲି ଆମେ ଶୁଣାଗଲା ପାଉଛୁ। କେଦୂର ସତ୍, କେଦୂର ମିଛ?
ନିଶ୍ଚିତ ଭାବରେ ଆଜ୍ଞା, ମୁଁ ଯେବେଠାରୁ ସରପଞ୍ଚର ଦାୟିତ୍ୱ ଏହି ଗ୍ରାମ ପଞ୍ଚାୟତର ନେଇଛି, ମୋର ଦ୍ୱାରା ଯାହା ସମ୍ଭବ ଏହି ପଞ୍ଚାୟତର ଉନ୍ନତି ପାଇଁ ମୁଁ କାର୍ଯ୍ୟ କରି ଆସୁଛି। ଯେମିତିକି ମୋର ସରପଞ୍ଚ ହେଲା ପରେ ଗ୍ରାମ ପଞ୍ଚାୟତର ନିଜସ୍ୱ ଆୟ ଗ୍ରାମ ପଞ୍ଚାୟତ ପାଣ୍ଠି ପ୍ରାୟ ନଥିଲା, ବିଲକୁଲ ନଥିଲା କହିଲେ ଚଳିବ। କେବଳ ଆମର ଯେଉଁ ପୋଖରୀ, ସାପ୍ତାହିକ ବଜାର, ଏସବୁ ସ୍ଥାୟୀ ସମ୍ପତ୍ତି ଛାଡ଼ିଦେଲେ, ସେଇଠୁ ଆୟ ଛାଡ଼ିଦେଲେ ଆଉ କୌଣସି ଆୟ, ବାହ୍ୟ ଆୟ ନଥିଲା। ମୁଁ ସରପଞ୍ଚ ହେଲା ପରେ ଆମ ଛକ ଦେଇକରି ବିଜୁ ଏକ୍ସପ୍ରେସ୍ ୱେ ଗଲା। ବିଜୁ ଏକ୍ସପ୍ରେସ୍ ୱେ ଯିବା ଫଳରେ ଅନେକ ଦୋକାନୀ, ଉଠା ଦୋକାନୀ, ଯେଉଁମାନେ ଛୋଟ ଛୋଟ କେବିନ୍ କରିକି, ଠେଲା କରିକି ଗୁଜୁରାଣ ମେଣ୍ଟାଉଥିଲେ, ସେମାନେ କ୍ଷତିଗ୍ରସ୍ତ ହେଲେ। ସେଇଠୁ ଉଠାଇ ଦିଆଗଲା ରାସ୍ତା ଉପରୁ। ତାଙ୍କୁ ଥଇଥାନ କରିବା ପାଇଁ ଗ୍ରାମ ପଞ୍ଚାୟତର ନିଜସ୍ୱ ପାଣ୍ଠିରୁ ଆମେ ବର୍ତ୍ତମାନ 26 ଗୋଟି ଦୋକାନ କୋଠରୀ ନିର୍ମାଣ କରିସାରିଛୁ ଏବଂ ଉଠା ଦୋକାନୀମାନଙ୍କୁ ଥଇଥାନ କରିପାରିଛୁ। 26 ଗୋଟି ଦୋକାନରୁ ଆମେ ମାସକୁ 26,000 ଟଙ୍କା ଆୟ ପ୍ରତି ମାସରେ ଗ୍ରାମ ପଞ୍ଚାୟତର ଆୟ ବୃଦ୍ଧି କରିବାରେ ସକ୍ଷମ ହେଇଛୁ। ଆଉ ବର୍ତ୍ତମାନ 16 ଗୋଟି ଦୋକାନ କୋଠରୀ ଆରମ୍ଭ ହେଇଛି, କାମ ଅଧା ହେଇଛି। ମୁଁ ଭାବୁଛି କି ମୋର ସରପଞ୍ଚ କାଳ ସରିବା ଭିତରେ ପ୍ରାୟ ଗ୍ରାମ ପଞ୍ଚାୟତର ମାସିକ ଆୟ 40ରୁ 42 ହଜାର ଟଙ୍କା ଗ୍ରାମ ପଞ୍ଚାୟତ ପାଣ୍ଠିକୁ ଆସିବ, ଯେଉଁଟାକି ଗ୍ରାମ ପଞ୍ଚାୟତର ବିକାଶରେ ସହାୟକ ହେବ। ଆଉ ସରପଞ୍ଚ ହେବା ପରେ ମୋର ଦୁଇଟା ପୋଖରୀ, ମୋର ଗ୍ରାମ ପଞ୍ଚାୟତର ଗୋଟେ ବୃନ୍ଦାବାହାଲ କୁଆମୁଣ୍ଡା ପୋଖରୀ ଆଉ ଗୋଟେ ଚଚରାମୁଣ୍ଡା ପୋଖରୀ, ଖରା ଦିନରେ ପାଣି ଶୁଖି ଯାଉଥିଲା। ଯେତେବେଳେ ବିଜୁ ଏକ୍ସପ୍ରେସ୍ we କାମ ହେଉଥିଲା, ସେହି ସମୟରେ ବିଭିନ୍ନ ଜାଗାରୁ ମାଟି ଉଠା ହେଉଥିଲା ରାସ୍ତାରେ ଫିଲିଂ କରିବା ପାଇଁ। ମୁଁ ରାସ୍ତା କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିକି ମୋର ଦୁଇଟା ପୋଖରୀ ମୋର ଜିପିର, ସେଇଠୁ ବିନା ପଇସାରେ ମାଟି ଉଠାଇ ଦିଆଗଲା, ଯେଉଁଟାର ସରକାରୀ ଆକଳନ କଲେ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ବିନା ପଇସାରେ ମୁଁ ଦୁଇଟା ପୋଖରୀ ଖନନ କରିପାରିଛି, ଯାହାରି ଫଳରେ ବର୍ତ୍ତମାନ 12 ମାସ ସେଇଠି ବର୍ଷ ସାରା ପାଣି ରହୁଛି। ଆଉ ଗ୍ରାମାଞ୍ଚଳରେ ପ୍ରାୟ ଲୋକ ଗାଧୁଆ ପାଇଁ ପୋଖରୀ ଉପରେ ନିର୍ଭର କରିଥାନ୍ତି। ଆଉ ଦୁଇଟା ଗାଁର ଲୋକ, ମୋର ବୃନ୍ଦାବାହାଲ, ଚତ୍ରାମୁଣ୍ଡାର ଲୋକ ସେଇ ପୋଖରୀରେ ଉପକୃତ ହେଉଛନ୍ତି। ତାର ବାହାରେ ମୁଁ ସରପଞ୍ଚ ହେବା ପୂର୍ବରୁ ପ୍ରାୟ ଷ୍ଟ୍ରିଟ୍ ଲାଇଟ୍ ନଥିଲା ମୋର ଗ୍ରାମର ବିଭିନ୍ନ ଗାଁରେ। ମୋର ସରପଞ୍ଚ ହେବା ପରେ ପ୍ରାୟ 70 ଭାଗ ଅଞ୍ଚଳ ମୁଁ ଷ୍ଟ୍ରିଟ୍ ଲାଇଟ୍ ବିଭିନ୍ନ ଗାଁରେ ଲଗାଇ ସାରିଛି, ଯେଉଁଟାକି ମୋ ବଡ଼ ଉପଲବ୍ଧି। ଆଉ ଯୋଜନା ମଧ୍ୟ ରଖିଛି କି ମୋର ସରପଞ୍ଚ କାଳ ଭିତରେ ଆଉ ଯେଉଁ ରହିଲା 5, 7, 8 ମାସ, ଏହି କାଳ ଭିତରେ ସମ୍ପୂର୍ଣ୍ଣ ଗ୍ରାମ ପଞ୍ଚାୟତକୁ କିପରି ଆଲୋକୀକରଣ କରାଯିବ, ଷ୍ଟ୍ରିଟ୍ ଲାଇଟ୍ ଲାଗିବ, ତାର ଉପରେ ମୁଁ ଯତ୍ନବାନ। ଆଉ ବାକି ରହିଲା ରାସ୍ତା, କଂକ୍ରିଟ ରାସ୍ତା ଉନ୍ନତିମୂଳକ କାମ, ପୋଖରୀ ଉନ୍ନତିମୂଳକ କାମ, ସବୁ ବିଭିନ୍ନ କାମ ଆମେ ହାତକୁ ନେଇସାରିଛୁ। ବିଭିନ୍ନ ଜାଗାରେ କାମ ହେଇସାରିଛି ଆଉ ବହୁତ କାମ ଚାଲୁଅଛି।
ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ଆପଣ କେତେ ଧ୍ୟାନ ଦେଇଛନ୍?
ନିଶ୍ଚିତ ଭାବରେ ଆଜ୍ଞା, ଅଙ୍ଗନବାଡ଼ି କେନ୍ଦ୍ର ଠାରୁ ଆରମ୍ଭ କରିକରି ବିଭିନ୍ନ ସ୍କୁଲ, ପ୍ରାଥମିକ ବିଦ୍ୟାଳୟ ଯେଉଁ ସବୁ ଅଛି, ପ୍ରାୟ ସ୍କୁଲର ରକ୍ଷଣାବେକ୍ଷଣ କାମ ପ୍ରତିବର୍ଷ କିଛି ନା କିଛି ଆମେ କରୁଛୁ। ଏବଂ ଯାହା ବି ଅଙ୍ଗନବାଡ଼ି କେନ୍ଦ୍ର ଅଛି, ତାର ବି ରକ୍ଷଣାବେକ୍ଷଣ, ସ୍କୁଲର ରକ୍ଷଣାବେକ୍ଷଣ ଆମେ ଗ୍ରାମ ପଞ୍ଚାୟତ ତରଫରୁ ପ୍ରତିବର୍ଷ କରୁଛୁ। ଏବଂ ଶିକ୍ଷାର ମାନ କିପରି ଉନ୍ନତି ହୋଇପାରିବ, ଶିକ୍ଷକମାନେ ତାଙ୍କର କାର୍ଯ୍ୟ କିପରି ଠିକ୍ ଭାବରେ ତୁଲେଇବେ, ଶିକ୍ଷାର ବିକାଶ କେମିତି ହେବ, ତା ପ୍ରତି ମଧ୍ୟ ମୁଁ ବେଶ ଯତ୍ନବାନ। କାହିଁକିନା ଶିକ୍ଷାର ବିକାଶ ନହେଲେ କେବେ ଗୋଟେ ସମାଜ ଆଗକୁ ଯାଇପାରିବନି। ସେଇଥିପାଇଁ ଶିକ୍ଷାର ବିକାଶ ପାଇଁ ନିଶ୍ଚିତ ଭାବରେ ଆମେ ସବୁବେଳେ ଆଖି ଦୃଷ୍ଟି ରଖିଛୁ।